ପ୍ରକାଶ ପାଇଲା ଏବର୍ଷର ମାଟ୍ରିକ ରେଜଲ୍ଟ। ବିନା ପରୀକ୍ଷାରେ ରେକର୍ଡ ରେଜଲ୍ଟ ହୋଇଛି। ମାଟ୍ରିକ ରେଗୁଲାରରେ ପାସ୍ କରିଛନ୍ତି 97.89% ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା 5,74,125 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 5,62,010 ଜଣ। ଆଉ ଫେଲ୍ ହୋଇଛନ୍ତି 7,703 ଛାତ୍ରଛାତ୍ରୀ। A1 ଗ୍ରେଡ୍ରେ ପାସ୍ କରିଛନ୍ତି 2,656 ଛାତ୍ରଛାତ୍ରୀ। A2 ଗ୍ରେଡ୍ରେ 22,131, B1 ଗ୍ରେଡ୍ରେ 52,199 ଏବଂ B2 ଗ୍ରେଡ୍ରେ ପାସ୍ କରିଛନ୍ତି 94,475 ଛାତ୍ରଛାତ୍ରୀ। ସେହିପରି ସି ଗ୍ରେଡ୍ରେ 1,37,014, ଡି ଗ୍ରେଡ୍ରେ 1,51,639 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଇ ଗ୍ରେଡ୍ରେ ପାସ୍ କରିଛନ୍ତି 1,01,796 ପିଲା। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ପାସ୍ ହାର 99.09% ରହିଛି। ଆଉ ବଲାଙ୍ଗୀର ଜିଲ୍ଲାରେ ସର୍ବନିମ୍ନ 94.87% ପିଲା ପାସ୍ କରିଛନ୍ତି। ମନ୍ତ୍ରୀ କହିଛନ୍ତି, 5945 ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ କୌଣସି ସ୍କୁଲରେ ହୋଇନାହିଁ ଶୂନ ରେଜଲ୍ଟ। ଏକ୍ସ ରେଗୁଲାରରେ ମଧ୍ୟ ରେକର୍ଡ ପିଲା ପାସ୍ କରିଛନ୍ତି। ଏଥିରେ ପାସ୍ ହାର ରହିଛି 88.33। ପରୀକ୍ଷା ଫଳରେ ଯେଉଁମାନେ ଅସନ୍ତୁଷ୍ଟ ହେବେ କିମ୍ବା ଯେଉଁମାନେ ଫେଲ୍ ହୋଇଛନ୍ତି ଅବା ପରୀକ୍ଷା ପାଇଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା କରାଯିବ। ଏଥିପାଇଁ ଜୁଲାଇ 5ରେ ଫର୍ମ ପୂରଣ ହେବ। ଅଗଷ୍ଟ ସୁଦ୍ଧା ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସାରି ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ସୂଚନା ଦେଇଛି।
5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7,703 ପିଲା ଫେଲ୍ ହେଇଛନ୍ତି। 97.89% of result ଏଥର ହେଇଛି। ଏବଂ ନମ୍ବର ଅଫ୍ ବଏଜ୍ ପାସ୍ କରିଛନ୍ତି 2,80,392, ନମ୍ବର ଅଫ୍ ଗାର୍ଲସ ପାସ୍ କରିଛନ୍ତି 2,81,658। ଏବଂ ଯେଉଁମାନେ 4,412 ସେ ହେଉଛି ଆବସେଣ୍ଟ ଅଛନ୍ତି, ଯେଉଁମାନେ ପରୀକ୍ଷା ତାଙ୍କୁ ଦେଇନଥିଲେ ସ୍କୁଲ ମାନଙ୍କରେ, ତେଣୁ ସେଇ କଥାଟି ଅଛି। ଏବଂ କରେସ୍ପଣ୍ଡେନ୍ସ କୋର୍ସରେ 2,255 ଜଣ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କ ପାଇଁ ଆଉ ଥରେ ପରୀକ୍ଷା ହେବ, ତେଣୁ ତାଙ୍କ ରେଜଲ୍ଟ ମଧ୍ୟ ବାହାରି ନାହିଁ। ଏବଂ A1ରେ ଆସିଛନ୍ତି 2,656 ଜଣ, ଯେତେବେଳେ ଆମର ବିଗତ ବର୍ଷ 2020ରେ 1279 ଥିଲେ, 2021ରେ ତାହା 2,656 ହେଇଛି।
ଆଜି ଯେହେତୁ ରେଜଲ୍ଟ ବାହାରିଲା ଆମର, ତ ମୋର 92.5% ରହିଛି। ତଥାପି ଆଶା କରିଥିଲି, ଯେଉଁ ଅନୁସାରେ ମୁଁ ପରିଶ୍ରମ କରିଥିଲି, ତଥାପି ମୋର ଆଶା ରହିଥିଲା ଯେମିତି ହେଲେ 95% ନହେଲେ ତାଠୁ ଉପରକୁ ରହିଥାନ୍ତା। ଆଉ ଏକ୍ଜାମ୍ଟା ହେଇଥିଲେ ବରଂ ଭଲ ହେଇଥାନ୍ତା। ତଥାପି ୱିଦାଉଟ୍ ଏକ୍ଜାମ୍ରେ ଯେହେତୁ ମାର୍କିଂ ଅଛି, ତଥାପି ମୁଁ ସାଟିସ୍ଫାକ୍ଟରି ଅଛି।
ହଁ, ମୁଁ ଯେହେତୁ କରୋନା ସମୟ ବୋଲି ଖୁସି ଅଛି, କିନ୍ତୁ ସିଏ ଯେଉଁ ପ୍ରକାର ଭାବରେ ପରିଶ୍ରମ କରୁଥିଲା, 95% ଉପରକୁ ରଖିଥାନ୍ତା। ବର୍ତ୍ତମାନ 600ରୁ 555 ନମ୍ବର ରଖିଛି, 92.5 ରଖିଛି, ହେଲେ ବି ଖୁସି ଅଛି। ଆଉ
ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଏବଂ ଏ ପରୀକ୍ଷା ଫଳ ନିହାତି ଭାବେ ପୂର୍ବ ବର୍ଷ ଗୁଡ଼ିକ ଅପେକ୍ଷା ଆମେ ଯାହା ଦେଖିଛୁ, ଏତେ ସଂଖ୍ୟାରେ ପିଲାମାନେ ପାସ୍ କରିନଥିଲେ, କିନ୍ତୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକ ତୁଳସୀପୁରର ଶିଶୁ ମନ୍ଦିରରେ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ପରୀକ୍ଷା ଫଳ ଜାଣିବା ପାଇଁ ଆସିଥିଲେ ଏବଂ ଜାଣିସାରିଲେଣି। ପିନାକୀ ଅଛନ୍ତି, ଆଲୋଚନା କରିବା। ପିନାକୀ, ଫଳ ପ୍ରକାଶ ପାଇଲା, ଆଶା କ'ଣ ଥିଲା, କ'ଣ ପାଇଲେ, କେତେ ପରସେଣ୍ଟ ପାଇଲେ ଏବଂ ଖୁସି କି?
ଆମେ କିଛି ସମୟ ପୂର୍ବରୁ ଆସିକି ବିଦ୍ୟାଳୟରେ ଆମର ରେଜଲ୍ଟ ଦେଖିଲୁ। ମୋର ଆଶା ଥିଲା କି ମୋର ପ୍ରି ବୋର୍ଡ଼ରେ ଥିଲା 91% ଥିଲା, ଆଉ ବୋର୍ଡ଼ ପରୀକ୍ଷାରେ ମୁଁ 94 କି 95% ରଖିବି ବୋଲି ଆଶା ରଖିଥିଲି, କିନ୍ତୁ ଏତେ ଫଳପ୍ରଦ ହେଲାନି। ସରକାରଙ୍କର ଏଇ ଯେଉଁ ନିୟମରେ ଖାତା ଦେଖାହେଇଛି, 91.8% ରହିଛି ମୋର। ସେଥିପାଇଁ ଏତେ ଖୁସି ନାହୁଁ, ଯେହେତୁ ଆମ ଇଚ୍ଛା ଅନୁସାରେ ଆମେ ଫଳ ପାଇନୁ।
ଅଭିଷେକ, ଆପଣଙ୍କର ଏକ୍ସପେକ୍ଟେସନ କ'ଣ ଥିଲା, ରେଜଲ୍ଟ କ'ଣ ଆସିଛି, କେତେ ଖୁସି ଅଛନ୍ତି ଆପଣ?
ଏକ୍ସପେକ୍ଟ ତ ଥିଲା 90% ଉପରେ ଆସିବ ପରୀକ୍ଷା ହେଇଥିଲେ, ଏବଂ ପରୀକ୍ଷା ନ ହେଇଥିବାରୁ ସ୍କୁଲରେ ଯେଉଁ ଶିକ୍ଷା ବିକାଶ ସମିତି ପରୀକ୍ଷାର ବୋର୍ଡ଼ ପ୍ରି ବୋର୍ଡ଼ ହେଇଥିଲା, ସେଥିରେ 92% ଥିଲା, ମାତ୍ର ଏଥିରେ 83% ଅଛି। ଅଧିକା ମାର୍କ କମିଥିବାର ଦେଖୁଛି, ସେଥିପାଇଁ ଟିକେ ଦୁଃଖିତ ଅଛି।
ସାର୍, ଗତ ବର୍ଷ ଆମେ ଯାହା ମନେ ଅଛି 94% ବୋଧହୁଏ ସର୍ବାଧିକ ଆପଣଙ୍କ ପିଲାଙ୍କର ସ୍କୋର ଥିଲା, ଏ ବର୍ଷ 93ରେ ସୀମିତ ହୋଇ ରହିଛି।
କେତେ ପରସେଣ୍ଟ, କେତେ ପିଲା ଆପଣଙ୍କର A1 ପାଇଲେ ଏବଂ ଆପଣ ସନ୍ତୁଷ୍ଟ କି ପିଲାମାନଙ୍କ ରେଜଲ୍ଟକୁ ନେଇକି?
ପିଲାଙ୍କ ରେଜଲ୍ଟ ନେଇ ଏ ବର୍ଷ ଟିକେ ଆମେ ଅସନ୍ତୁଷ୍ଟ ଅଛୁ, ହେଲେ ବି ସରକାରଙ୍କୁ ଧନ୍ୟବାଦ ଦେବୁ, କୌଣସି ଉପାୟରେ ସେ ରେଜଲ୍ଟ ବାହାର କରିଦେଇ ପାରିଲେ, ଯେହେତୁ ପିଲା ପରୀକ୍ଷାରେ ବସିନଥିଲେ। କିନ୍ତୁ ପ୍ରତିବର୍ଷ ପରି ଏ ବର୍ଷ ବି ପିଲା ଆମର ବହୁତ ବଢ଼ିଆ ଦକ୍ଷ ଥିଲେ। ଭାବୁଥିଲୁ 25 ପିଲାରୁ ଉର୍ଦ୍ଧ୍ୱ A1 ପାଇବେ। ତା ଛଡ଼ା ଅଲଗା ପିଲାମାନଙ୍କ ଓଭରାଲ୍ ପରୀକ୍ଷାରେ ଭଲ ରହିବ, କିନ୍ତୁ ଏଥର ଦେଖାଯାଇଛି କି ପିଲାଙ୍କର ବହୁତ ନମ୍ବର କମିଛି। ଆମେ ତାଙ୍କୁ ଯେମିତି ପରୀକ୍ଷା କରିଥିଲୁ, ଅନଲାଇନ୍ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଇଥିଲୁ, ତାଠୁ ବି ସେମାନେ କମ୍ ରଖିଛନ୍ତି।
ଶେଷ ପ୍ରତିକ୍ରିୟା, ଜଣେ ଛାତ୍ର ଅଛନ୍ତି, ଆଲୋଚନା କରିବା। ରେଜଲ୍ଟ ନେଇ କେତେ ଖୁସି ଅଛନ୍ତି ବା କ'ଣ କହିବେ?
ନିହାତି ରେଜଲ୍ଟ ନେଇ ଖୁସି ଅଛୁ। ଆଶା ଅନୁସାରେ ତ ଫଳ ମିଳିନି, ତଥାପି ସରକାରଙ୍କର ଯେଉଁ ନିୟମ ଅନୁସାରେ, ଯେଉଁ ଅନୁସାରେ ମାର୍କିଂ ହେଇଛି, ତ ଫଳ ଭଲ ମିଳିଛି। ଏବଂ ପ୍ରି ବୋର୍ଡ଼ରେ ଆମେ ଯେହେତୁ ଅଧିକା ନମ୍ବର, ମାନେ କମ୍ ନମ୍ବର ଥିଲା, ତ ବୋର୍ଡ଼ ପରୀକ୍ଷା ହେଇଥିଲେ ଅଧିକା ନମ୍ବର ରଖିବୁ ବୋଲି ଆଶା କରିଥିଲୁ, କିନ୍ତୁ ସରକାର କରୋନାର ଲହରକୁ ଲକ୍ଷ୍ୟ କରି ଯେଉଁ ମାର୍କିଂ ରଖିଛନ୍ତି।
ଆପଣ ଯୁକ୍ତ ଦୁଇ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, ପ୍ରସ୍ତୁତି କେତେ ବାଟ ଗଲାଣି ଏବଂ କେତେ ପ୍ରିପେୟାର ଅଛନ୍ତି ଯୁକ୍ତ ଦୁଇରେ ଆଡମିସନ କରିବା ପାଇଁ, ଏବଂ ଏଇ ପରସେଣ୍ଟେଜ ମାର୍କ କିଛି ପ୍ରୋବ୍ଲେମ କରିବ କି?
ନା, ଏଇ ପରସେଣ୍ଟେଜ ବର୍ତ୍ତମାନ ମାର୍କ କିଛି ପ୍ରୋବ୍ଲେମ୍ କରିବ ନାହିଁ। ତଥାପି ଆମେ ଯୁକ୍ତ ଦୁଇର ଯେହେତୁ ଅନଲାଇନ୍ ସମର କୋର୍ସ ଆରମ୍ଭ ହୋଇଗଲାଣି, ତ ସେଠି ବି ଆରମ୍ଭ କରିଛୁ।
ଧନ୍ୟବାଦ। ଶୁଣିଥିଲେ ବର୍ତ୍ତମାନ ପ୍ରତିକ୍ରିୟା ଯାହା ମୋଟାମୋଟି ଛାତ୍ରଛାତ୍ରୀମାନଙ୍କର ଏବଂ ଶିକ୍ଷକମାନଙ୍କର ପ୍ରତିକ୍ରିୟା ଆସୁଛି ଯେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦେବା ପାଇଁ କି କେହି ଆଗ୍ରହ ନାହାନ୍ତି, ଯାହାକୁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ବୋଲି ବୋର୍ଡ ପକ୍ଷରୁ କୁହାଯାଉଛି, ଯାହାର ପାଇଁ ଫର୍ମ ଫିଲ୍ଅପ୍ ଜୁଲାଇ 5ରେ ହେବ ଏବଂ ବୋର୍ଡ ସଭାପତି ସ୍ପଷ୍ଟ କରିଛନ୍ତି ଅଗଷ୍ଟ ମାସ ଶେଷ ସୁଦ୍ଧା ତାର ଫଳ ପ୍ରକାଶନ କରାଯିବ। କଟକରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।